ପୁଣି ଥରେ ଆସୁଛି ଅନ୍ତରାଷ୍ଟ୍ରୀୟ ସୀମାରେ ଆତଙ୍କୀ ନିପାତ। ଭାରତୀୟ ଯବାନମାନଙ୍କ ଜୋଶକୁ ମାନିବାକୁ ପଡ଼ିବ। ସୀମାରେ ନିଜର କମାଲ କରି ଦେଖାଉଛନ୍ତି। ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡ ଗଡୁଛି। ବର୍ତ୍ତମାନ ସମୟରେ ସୀମାରେ ରାତି 11ରୁ ବଡ଼ ଧରଣର ଆକ୍ସନ ଜାରି ରହିଛି। ତ ପିଓକେରେ ଆତଙ୍କୀ ଠିକଣା ଉପରେ ଆକ୍ରମଣ ସହ ଆତଙ୍କବାଦୀ ଯେଉଁମାନେ ଭାରତ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ନିପାତ କରିଦେଇଛନ୍ତି, ଶେଷ ନିଦ୍ରାରେ ଶୁଆଇ ଦେଇଛନ୍ତି। ସାମ୍ବା ସେକ୍ଟରରେ ସେମାନେ ପ୍ରବେଶ କରୁଥିବା ବେଳେ ସେମାନଙ୍କୁ ଶୁଆଇ ଦେଇଛନ୍ତି। ମୁକେଶ, ଆକ୍ରମଣ ଜାରି ରହିଛି।
ନିହାତି ଭାବରେ ବିକାଶ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁରାପୁରି ଆକ୍ସନ ମୋଡରେ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ ଯବାନ ମାନେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ରାତି 11ଟା ବେଳେ ସେଠି ବଡ଼ ଧରଣର ହମଲା ମଧ୍ୟ ହୋଇଛି ଏବଂ ଯେଉଁମାନେ ଅନୁପ୍ରବେଶ କରୁଥିଲେ ଆତଙ୍କବାଦୀ ମାନେ କେମିତି ମୁହଁତୋଡ଼ ଜବାବ ଦିଆଯାଇଛି, ନିପାତ କରାଯାଇଛି, ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି, ଆତଙ୍କବାଦୀଙ୍କୁ ମାରି ଶୁଆଇଛନ୍ତି ବିଏସ୍ଏଫ ଯବାନ। ଯୋଉ ଭାଷା ଆତଙ୍କବାଦୀମାନେ ବୁଝନ୍ତି ଏବଂ ସେଇ ଭାଷାରେ ହିଁ ଭାରତୀୟ ସେନା ସେମାନଙ୍କୁ ଜବାବ ଦେଇଛି। ସାମ୍ବା ସେକ୍ଟରରେ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ନେଇ ଅନ୍ତରାଷ୍ଟ୍ରୀୟ ସୀମାରୁ ବଡ଼ ଖବର। ନିପାତ ହୋଇଛନ୍ତି ଆତଙ୍କୀ। ପାକିସ୍ତାନୀ ଆତଙ୍କବାଦୀଙ୍କ ଗଡ଼ିଲା ମୁଣ୍ଡ, ଆତଙ୍କୀଙ୍କ ମୁଣ୍ଡ ଗଡ଼ିଥିବା ନେଇ ଇଏ ବଡ଼ ଖବର। ଆତଙ୍କବାଦୀଙ୍କୁ ମାଟିରେ ମିଶାଇଛନ୍ତି। ରାତି 11ଟାରେ ଇଏ ବଡ଼ ଧରଣର ଆକ୍ସନ ହୋଇଛି। ଜଳ, ସ୍ଥଳ, ଆକାଶପଥ ସବୁଆଡୁ ବଡ଼ ଧରଣର ହମଲା ଜାରି ରଖିଛନ୍ତି ଭାରତୀୟ ସେନା। ଆତଙ୍କବାଦୀଙ୍କୁ ମାରି ଶୁଆଇଲେ ବିଏସ୍ଏଫ ଯବାନ। ଯୋଉ ଭାଷା ଇଏ ଆତଙ୍କୀ ବୁଝନ୍ତି, ରକ୍ତର ଭାଷା ବୁଝନ୍ତି, ତେଣୁକରି ରକ୍ତର ଭାଷାରେ ହିଁ ଭାରତୀୟ ସେନା ସେମାନଙ୍କୁ ଜବାବ ଦଉଛନ୍ତି। ଅପରେସନ ସିନ୍ଦୁର, ଏ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଅପରେସନ ସିନ୍ଦୁର 2.0 କୁ ନେଇ ଆପଣ ଖବର ଦେଖୁଛନ୍ତି। ଆଗକୁ ଯଦି ପାକିସ୍ତାନ ଭୁଲ କରେ, ଅପରେସନ 3.0, ଅପରେସନ ସିନ୍ଦୁରର ଅପଗ୍ରେଡ ଭର୍ସନ ମଧ୍ୟ ଦେଖିବାକୁ ପାଇପାରେ ପାକିସ୍ତାନ। ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ, ପ୍ରଧାନମନ୍ତ୍ରୀଙ୍କ ବାସଭବନର ଖୁବ ନିକଟରେ ବିସ୍ଫୋରଣ। ଇଏ ବିସ୍ଫୋରଣ ଗୋଟିଏ ପରେ ଗୋଟିଏ ବଡ଼ ସହରରେ କରାଯାଉଛି ଏବଂ ପୁରା ତଥ୍ୟ ରାତି ତମାମ ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଭାରତ ପକ୍ଷରୁ ଡ୍ରୋନରେ କରାଯାଇଛି ଆକ୍ରମଣ। ଜମ୍ମୁରେ ବ୍ଲାକଆଉଟ୍। ଆରବ ସାଗରରେ ଭାରତୀୟ ନୌସେନା ପକ୍ଷରୁ ମଧ୍ୟ ଜୋରଦାର ଚାଲିଛି ଯୁଦ୍ଧାଭ୍ୟାସ। ଆଉ ତାରି ଭିତରେ ଆଜି ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ସାମିଲ ହେବେ, ତିନି ସେନା ମୁଖ୍ୟ ସାମିଲ ହେବେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। କିନ୍ତୁ ତାର ଭିତରେ ଯୋଉ ବଡ଼ ଖବର ବର୍ତ୍ତମାନ ସମୟରେ ପିଓକେରୁ ମଧ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଉଛି, ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରାଯାଉଛି। ପାକିସ୍ତାନର ବଡ଼ ବଡ଼ ସହରରେ ବିସ୍ଫୋରଣ କରାଯାଉଛି। ଲାହୋର ନିକଟରେ ଥିବା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର କାର୍ଯ୍ୟାଳୟର ଖୁବ୍ ନିକଟରେ ହୋଇଛି ଆକ୍ରମଣ। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଖୁବ୍ ନିକଟରେ ଆକ୍ରମଣ କରାଯାଇଛି ଡ୍ରୋନ୍ ଯୋଗେ ଏବଂ ତାର ଭିତରେ ତୁର୍କୀରୁ ମଧ୍ୟ ଗୋଟିଏ ବିମାନ ଆସି କରାଚିରେ ପହଞ୍ଚିଛି ଏବଂ ସେ ବିମାନରେ କ'ଣ ରହିଛି ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନି, ହୁଏତ କିଛି ସାମରିକ ସହାୟତା ତୁର୍କୀ ପଠାଇଥାଇପାରେ ପାକିସ୍ତାନକୁ। ମୋ ସହଯୋଗୀ ଅବିନାଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ମୁକେଶ, ଆପଣ ଜାଣିଛନ୍ତି ଯେ ତୁର୍କୀ କିଭଳି ଭାବରେ ବନ୍ଧୁ ପାଲଟିଛି ପାକିସ୍ତାନର। ଆପଣ ଜାଣିଛନ୍ତି ଚୀନ କେମିତି ବନ୍ଧୁ ପାଲଟିଛି ପାକିସ୍ତାନର। ଆଉ ତୁର୍କୀ ତ ସେତେବେଳେ 2 ଦିନ ତଳେ ଖୋଲାଖୋଲି ଏ କଥାକୁ କହିଦେଲା ଯେ ମୁଁ କିଛି ସାହାଯ୍ୟ କରୁନି, ମୁଁ କିଛି ସହଯୋଗ କରୁନି। କିନ୍ତୁ ତୁର୍କୀର ଗୋଟିଏ ପରେ ଗୋଟିଏ ଚାଲ ଧରା ପଡୁଛି ଏବଂ ତୁର୍କୀର ସବୁ କଥା ଭଣ୍ଡାଫୋଡ଼ ହେଉଛି। ଇଏ ବି ବୋଧହୁଏ ଆତଙ୍କବାଦୀଙ୍କ ସହିତ ଅଛି, ଇଏ ବି ବୋଧହୁଏ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ସହିତ ଅଛି। ଏଭଳି କିଛି ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ବିଶ୍ୱ ସମୁଦାୟ ମଧ୍ୟ ତୁର୍କୀକୁ ନିନ୍ଦା କରିବ, ନିନ୍ଦା କରିବ ତୁର୍କୀର ସେ ଚେହେରାକୁ ଯେ ପାକିସ୍ତାନ ଭଳି ଏକ ରାଷ୍ଟ୍ର ଯିଏ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ ତାର ପରିଣାମ ସେ ଆଜି ଭୋଗୁଛି। ଆଉ ତୁର୍କୀ କ'ଣ ତାକୁ ସାହାଯ୍ୟ କରୁଛି? ତୁର୍କୀ କ'ଣ ତାକୁ ବନ୍ଧୁକ ଦଉଛି? ତୁର୍କୀ ତାକୁ ଲଜିଷ୍ଟିକ ଦଉଛି? ଏମିତି କିଛି କଥା ସାମ୍ନାକୁ ଆସିବ ସେତିକି ବେଳେ ଯେତେବେଳେ ତୁର୍କୀ ସେ ଜାହାଜରେ କ'ଣ ନେଇକି ଆସିଛି, କ'ଣ ପ୍ରକୃତରେ ନେଇକି ଆସିଛି, ସେ କଥା ସ୍ପଷ୍ଟ ହେବ। ଗୋଟେ ପରେ ଗୋଟିଏ ସୂଚନା ଆପଣମାନେ ଦେଖି ଚାଲିଛନ୍ତି କନକ ନ୍ୟୁଜ୍ର ସ୍କ୍ରିନ୍ରେ। ଜମ୍ମୁରେ ପୁଣି କେମିତି ବ୍ଲାକଆଉଟ୍ କରାଯାଉଛି, ଭାରତ ପକ୍ଷରୁ ଡ୍ରୋନ୍ରେ କରାଗଲା ଆକ୍ରମଣ। ଇଏ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପିଓକେରେ ହମଲା ଚାଲିଛି। ଯୋଉ ପିଓକେରେ ଆତଙ୍କବାଦୀ ମାନେ ତାଙ୍କର ସ୍ଥାନ କରିଛନ୍ତି, ଆସ୍ଥାନ ଜମେଇଛନ୍ତି, ସେଉଠୁ ସବୁ କଥାକୁ ଅପରେଟ୍ କରୁଛନ୍ତି। ଭାରତର ଜମ୍ମୁ ଆଣ୍ଡ କାଶ୍ମୀରରେ କାମ କରୁଥିବା ସ୍ଲିପର ସେଲ୍ ଠାରୁ ଆରମ୍ଭ କରି ଏ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ପ୍ରତିଟି ଜନତା, ପ୍ରତ୍ୟେକଟି ଲୋକ, ସାଧାରଣ ନାଗରିକଙ୍କୁ କେମିତି ମୋହରା ବନାଯାଉଛି ଆଉ ତାର ଆଡ୍ଡାସ୍ଥଳୀ କେମିତି ପିଓକେ ଚାଲିଛି ଆଉ ସେ ପିଓକେରେ ଟ୍ରେନିଂ ଠାରୁ ଆରମ୍ଭ କରିକି ସବୁ କଥା କରାଯାଉଛି। ଜୈଶ ମହମ୍ମଦ କୁହନ୍ତୁ, ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ଲସ୍କର ତୋଇବାର କଥା କୁହନ୍ତୁ, ଏ ସବୁ ଗୁଡ଼ିକର ଅଫିସ ହେଉଛି ସେଇ ପିଓକେରେ ଏବଂ ପିଓକେରୁ ନେଟୱାର୍କକୁ ପରିଚାଳିତ କରୁଛନ୍ତି, ଯାହାର ସବୁ କଥା ଆଉ କାମ ଦେଖିବାକୁ ମିଳୁଛି ପହଲଗାମରେ, ଦେଖିବାକୁ ମିଳିଛି ପଠାନକୋଟରେ, ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ଆତଙ୍କବାଦୀ ଆକ୍ରମଣରେ। ଆଜି ଜଳ, ସ୍ଥଳ, ଆକାଶ ପଥରୁ ଯେତେବେଳେ ହମଲା ହେଉଛି, ପାକ୍ର ଛାତି ଫାଟି ଯାଉଛି, ପାକ୍ର ଛାତି ଫାଟି ଯାଉଛି। ତିନି ସେନା ପକ୍ଷରୁ ଯେତେବେଳେ ଜୋରଦାର ହମଲା ହେଉଛି, ଦମ ଦେଖାଉଛି ଭାରତୀୟ ସେନା। କାଲି ଯେତେବେଳେ ସକାଳର ସିନ୍ଦୁରା ଫାଟିବ, ସୂର୍ଯ୍ୟୋଦୟ ହବ, ଏ ମହା କଭରେଜ କନକ ନ୍ୟୁଜ୍ ଆପଣଙ୍କ ସହିତ ଅଛି। ଯୁଦ୍ଧ ସମ୍ପର୍କିତ ଟିକନିକ ଖବର ସାରା ରାତି କନକ ନ୍ୟୁଜ୍ ଓଡ଼ିଶାବାସୀଙ୍କ ସହିତ ଅଛି, ଓଡ଼ିଶାର ଗଣମାଧ୍ୟମ ବା ଓଡ଼ିଶାର ଖବର ଦେଖୁଥିବା ଲୋକଙ୍କ ସହିତ ଅଛି, ପୁରା ଭାରତ ସହିତ ଅଛି, ସେନା ସହିତ ଅଛି, ଆତଙ୍କବାଦକୁ ଦୃଢ଼ ହସ୍ତରେ ଦମନ କରୁଥିବା ପ୍ରତିଟି ରାଷ୍ଟ୍ର ସହିତ ଅଛି, ଅନ୍ତର୍ଜାତୀୟ ସମୁଦାୟ ସହିତ ଅଛି, ଯେଉଁମାନେ ଆତଙ୍କବାଦକୁ ଶତ୍ରୁ ବୋଲି ମାନନ୍ତି। ରାତି ତମାମ ଦର୍ଶକ ବନ୍ଧୁ ଦେଖୁଥାନ୍ତୁ କନକ ନ୍ୟୁଜ୍। ଆମେ ଜାଗ୍ରତ ଅଛୁ ଏଇଥିପାଇଁ, ସେନା ଜାଗ୍ରତ ଅଛି ସୀମା ପାଖରେ, ସେନା ଜାଗ୍ରତ ଅଛି ଏଇଥିପାଇଁ, ଭାରତ ମାତାର ସୁରକ୍ଷା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ ସେନା ଜାଗ୍ରତ ଅଛି। ପ୍ରତିଟି ପ୍ରହାର ଉପରେ ପ୍ରଚଣ୍ଡ ପ୍ରହାର କରୁଛି ଭାରତୀୟ ସେନା। ବାୟୁସେନା, ସ୍ଥଳ ସେନା, ଜଳସେନା ସମସ୍ତେ ସଜାଗ ଅଛନ୍ତି। ଆକାଶ ପଥ, ଜଳପଥ, ସ୍ଥଳପଥ ସବୁଠି ହମଲା ହେଉଛି, ସବୁଠି ପାକିସ୍ତାନ ଉପରେ ମୁହଁତୋଡ଼ ଜବାବ ହେଉଛି। କରାଚି ଠାରୁ ନେଇକି ଇସଲାମାବାଦ ପର୍ଯ୍ୟନ୍ତ, ସିଆଲକୋଟକୁ ନେଇକି ପଠାନକୋଟ ଯେ ଯେତେବେଳେ ଆକ୍ରମଣ କରିଥିଲା, ତାର ଜବାବ ଆମେ ସିଆଲକୋଟରେ ଦେଇଛୁ। କରାଚିରେ ଆକ୍ରମଣ ଆମେ କରିଛୁ ଯେତେବେଳେ ସେମାନେ ଭୁଜରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଗୋଟିଏ ପରେ ଗୋଟିଏ ହମଲାର ଜବାବ ମୁକେଶ ପାକିସ୍ତାନ ଆଜି ପାଉଛି।